ହ୍ୟାଲୋ ସାଙ୍ଗମାନେ, ଆଜି ପଣସ ତରକାରୀ କରିବୁ। ତ ବର୍ତ୍ତମାନ ହାତରେ ଏମିତି ତେଲ ମାଖି ନେଉଛୁ, ଆଉ ପନିକିରେ ବି ଏମିତି ତେଲ ମାଖିଦେବା, ନହେଲେ ତାର ଅଠାଳିଆ ଅଂଶ ଲାଗିବ। ବର୍ତ୍ତମାନ କାଟିବା।
ᱫᱟᱲᱮ ᱵᱟᱹᱱᱩᱜᱼᱟ ᱫᱟᱵᱩ ᱛᱮ
ᱧᱤᱫᱟᱹ
ଏଇ ଦେଖନ୍ତୁ ଅଠାଳିଆ ଅଂଶ। ହାତରେ ତେଲ ନ ଲଗେଇଲେ ସେଇଟା ଲାଗିବ ହାତରେ। ଏମିତି ସବୁ କାଟି ନେବା।
ᱪᱮᱫ ᱠᱚᱨᱮ ᱛᱟᱲ ᱥᱮ ᱟᱪᱪᱷᱟ ᱥᱟᱨ ᱠᱚ
ତାର ମଝି ଅଂଶଟା ଏଟାକୁ ଏମିତି କାଟି
ᱨᱚᱦᱚᱭ ᱠᱷᱟᱱ ᱫᱚ
ᱢᱟᱹᱰᱤ ᱚᱸᱰᱮ ᱠᱷᱚᱛᱚᱜᱼᱟ᱾
ସାଇଡ଼୍ କରିଦେବା।
ᱯᱩᱨᱟᱹ ᱥᱟᱨᱚᱞ ᱠᱟᱯᱟᱴᱤ
ᱥᱤᱢ ᱠᱚᱨᱮ ᱚᱠᱟ ᱮᱢᱟ ᱠᱚᱣᱟ ᱮᱢᱱᱤ ᱤᱱᱠᱟᱹ᱾ ᱦᱩᱸ ᱠᱟ ᱫᱩᱲᱤᱭᱟ ᱛᱚ ᱪᱟᱸᱜᱤ ᱜᱩᱨᱤᱡ ᱤᱫᱤ ᱮᱱᱛᱮ ᱟᱞᱚᱢ ᱤᱫᱤ ᱤᱱᱠᱟᱹ ᱤᱫᱤ ᱟᱞᱚᱢ ᱤᱫᱤ ᱵᱟᱭ ᱜᱩᱨᱤᱡ ᱡᱟᱦᱟᱱᱟᱜ ᱛᱮᱜᱮ
ପଣସର ଉପର ଅଂଶ, ଏଇ ସବୁଜ ଅଂଶକୁ ଏମିତି କାଟି ନେବା।
ᱟᱢᱜᱮ ᱟᱢᱜᱮ
ᱜᱩᱨᱤᱡ ᱦᱳᱭ ᱤᱱᱠᱟᱹ ᱜᱮᱭᱟᱹᱧ ᱤᱧ ᱫᱚ ᱥᱩᱠᱨᱤ ᱜᱩᱨᱤᱡ ᱠᱚᱛᱮ ᱡᱟᱦᱟᱱᱟᱜ ᱠᱚᱛᱮ ᱜᱩᱨᱤᱡ᱾ ᱱᱮᱛᱟᱨ ᱪᱟᱝᱨᱤ ᱛᱟᱭ ᱠᱮᱱ ᱚᱸᱰᱮ ᱫᱟᱜ ᱚᱸᱰᱮ ᱡᱚᱜᱟᱣ ᱠᱟᱜ ᱡᱚᱜᱟᱣ᱾
ᱪᱮᱨᱟᱝ ᱠᱤᱫᱤᱧᱟ ᱤᱱᱠᱟᱹ ᱨᱮᱫᱚ ᱤᱱᱠᱟ ᱠᱮ ᱨᱮᱫᱚ
ᱦᱮᱸ᱾
ତାପରେ ଏଇଟା ମଝି ଅଂଶଟାକୁ କାଟିଦେବା। ଏମିତି ସବୁ ପଣସକୁ ଆମେ ଏମିତି କାଟି ନେଇଛୁ। ଏବେ ଆଉ ଥରେ ଛୋଟ ଛୋଟ କରି କାଟିବୁ।
ᱦᱩᱸ ᱦᱩᱸ ᱦᱩᱸ
ᱯᱩᱨᱟᱹ ᱪᱤᱨ ᱠᱟᱱᱟ ᱯᱚᱜᱟᱲ ᱠᱤ ᱡᱚᱣᱟᱜ ᱨᱮ ᱟᱭᱟ ᱢᱚᱪᱟᱨ ᱛᱷᱟᱢᱤ
ସବୁ ପଣସକୁ ଆମେ ଏମିତି ଛୋଟ ଛୋଟ କରି ଏଇଠି କାଟି ନେଇଛୁ।
ᱵᱟᱨ ᱠᱮᱫᱟᱭ ᱱᱟᱱᱟ ᱧᱟᱢᱟ ᱮᱱ ᱞᱟᱫ ᱠᱚᱞᱮ ᱵᱟᱵᱟ
ଏଇ ଡେକ୍ଚିରେ ପାଣି ନେଇଛୁ, ସେଇଠି ଧୋଇଦେବା ଭଲ ଭାବରେ।
ᱵᱟᱵᱟᱨᱮ ᱮ ᱵᱟᱵᱟᱨᱮ
କଢ଼ାରେ ପାଣି
ᱵᱮᱥᱤ ᱯᱟଣି
ᱦᱩᱸ
ଭଲକି ଏଇଠି ଧୋଇକିନା ଦେଇଦେବା କଢ଼ାରେ।
ᱠᱟᱲ ᱡᱩᱛᱩ ᱡᱟᱦᱟᱸ ᱦᱳᱭ
ᱦᱳᱭ᱾
ᱦᱳᱭ ᱦᱚ ᱠᱚᱞᱮ ᱱᱮᱞ ᱤᱨᱤ ᱠᱚᱞᱮ ᱚ ᱵᱟᱵᱟ ᱞᱩᱬ ᱫᱮ
ଲୁଣ ଅଳ୍ପ ଦେଇଦେବା,
ᱟᱨ ᱵᱟᱝ
ତାପରେ ଢାଙ୍କି ଦେବା।
ᱤᱭᱟᱹ
20ରୁ 30 ମିନିଟ୍ ଏହାକୁ ସିଝେଇବା।
ᱤᱭᱟᱹ ᱧᱤᱝᱠᱟᱭᱟ ᱠᱟᱵᱚᱞ ᱵᱷᱤᱛᱟᱹᱨ ᱯᱩᱨᱟᱹ ᱥᱟᱥᱟᱝ ᱜᱮ ᱧᱮᱞᱚᱜᱼᱟ ᱤᱭᱟᱹ ᱪᱮᱱᱮᱞ
ନା ଖୋଲ। ଦେଖନ୍ତୁ, ପାଣି କମିଯାଇଛି, ଏବେ ଓହ୍ଲାଇ ନେବା। ଆଉ ଥରେ କଢ଼ାକୁ ବସେଇବା। ଏଇଟା ସୋରିଷ ତେଲ।
ᱟᱨ ᱦᱤᱞᱟᱹᱣ ᱮᱱ ᱦᱮᱸ ᱪᱚᱞᱚ ᱟᱞᱚᱢ ᱜᱤᱛᱤᱡᱼᱟ ᱜᱤᱛᱤᱡ ᱠᱟᱱᱟ᱾
ତେଲ ଆମର ଗରମ ହେଇଯାଇଛି, ଏବେ ପିଆଜ ଦେଇଦେବା।
ᱨᱮᱸᱜᱮᱡ ᱠᱟᱱᱟ
ᱦᱩᱸ ᱨᱮᱸᱜᱮᱡ ᱵᱟᱠᱷᱟᱡ ᱨᱮᱸᱜᱮᱡ ᱠᱟᱱᱟ ᱠᱟᱹᱢᱤ ᱨᱮ᱾
ᱚᱱᱟ ᱜᱤᱰᱤ ᱠᱮᱫᱟ᱾
ପିଆଜକୁ ଭଲ ଭାବରେ ଭାଜି ନେବା।
ଆରାମ ସେ ଉଠୁ ଦନ କି तना जब दन कितने कम होडाया।
ପିଆଜ ଆମର ଭାଜି ହେଇଗଲାଣି। ଏଇଠି ଆମେ ରସୁଣ ବଟା ଆଉ ଜିରା ବଟା ଦେଇଦେଇଛୁ। ଅଳ୍ପ ପାଣି ଦେଇଦେଇଛୁ। ବିଲାତି ଆମେ କାଟି ନେଇଥିଲୁ, ବିଲାତି ବର୍ତ୍ତମାନ ଦେଇଦେଇଛୁ। ଲୁଣ ଅଳ୍ପ ଦେଇଦେବା। ହଳଦୀ ଗୁଣ୍ଡ, ଗୁଣ୍ଡ ମସଲା, ଏଇଟା ଗରମ ମସଲା, ଚିକେନ ମସଲା, ଅଳ୍ପ ପାଣି ଦେଇଦେବା। କିଛି ମିନିଟ୍ ପାଇଁ ଢାଙ୍କିଦେବା, ବିଲାତି ସିଝିବ। ଟିକେ ଦେଖିବା। ବିଲାତି ଆମର ହେଇଯାଇଛି। ବର୍ତ୍ତମାନ ସିଝେଇଥିବା ପଣସକୁ ଦେଇଦେବା। ଢାଙ୍କିଦେବା। 4ରୁ 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଖୋଲିକି ଦେଖିବା।
ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଉଛୁ। ଆଉ ଥରେ ଢାଙ୍କି ଦେଉଛୁ। 2ରୁ 3 ମିନିଟ୍ ଢାଙ୍କି ଦେଇକି ରଖିଥିଲେ। ତରକାରୀ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେବା। ଏଇ ଦେଖନ୍ତୁ। ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।